ନିଶାସକ୍ତ ଅବସ୍ଥାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିଲା ସଞ୍ଜୟ ରାୟ। କୋଲକାତା ଆରଜିକର ମେଡିକାଲ କଲେଜ ଲଜ୍ଜା ମାମଲାର ପ୍ରଥମ ଚାର୍ଜସିଟ୍ ଦାଖଲ। ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିଆଲଦା ଅତିରିକ୍ତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ଚାର୍ଜସିଟ୍ ସିବିଆଇ ଦାଖଲ କରିଛି। ମାମଲାର 58 ଦିନ ପରେ ଅଦାଲତରେ ଦାଖଲ ହୋଇଥିବା ପ୍ରଥମ ଚାର୍ଜସିଟ୍ରେ ଗଣଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରାଯାଇଛି। ସଞ୍ଜୟ ରୟକୁ ହିଁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଛି ସିବିଆଇ। ଅଭିଯୁକ୍ତ ସଞ୍ଜୟ ନିଶାସକ୍ତ ଅବସ୍ଥାରେ ଦୁଷ୍କର୍ମ ଓ ହତ୍ୟା କରିଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପ୍ରାୟ 100 ଜଣ ସାକ୍ଷୀଙ୍କୁ ଜେରା କରିବା ପରେ ଏବଂ 12ଟି ପଲିଗ୍ରାଫ ଟେଷ୍ଟ ପରେ ସିଆଲଦାର ଏକ ଅଦାଲତରେ ସିବିଆଇ ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି। ମୃତକଙ୍କ ଶରୀରରେ 16ଟି ବାହ୍ୟ ଓ 9ଟି ଆଭ୍ୟନ୍ତରୀଣ କ୍ଷତ ରହିଥିଲା। ଅଗଷ୍ଟ 9 ତାରିଖ ଭୋର 4ଟା ବେଳେ ମେଡିକାଲ କଲେଜ ସେମିନାର ହଲ୍କୁ ସଞ୍ଜୟ ରୟ ପଶିଥିବା ଓ ଅଧଘଣ୍ଟା ପରେ ବାହାରିଥିବା ସିସିଟିଭି ଫୁଟେଜ୍ରୁ ଜଣାପଡ଼ିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୀଡ଼ିତାଙ୍କ ଶରୀର ନିକଟରୁ ସଞ୍ଜୟର ବ୍ଲୁଟୁଥ୍ ଜବତ ହୋଇଥିଲା। ପୀଡ଼ିତାଙ୍କ ନଖରେ ଥିବା ରକ୍ତ ଓ ଚର୍ମ ନମୁନା ସଞ୍ଜୟର ଡିଏନ୍ଏ ସହିତ ମ୍ୟାଚ୍ ହୋଇଥିଲା। ଅଗଷ୍ଟ 10 ତାରିଖରେ ସଞ୍ଜୟ ରୟକୁ ଗିରଫ କରିଥିଲା କୋଲକାତା ପୋଲିସ। ତେବେ ପ୍ରଥମରୁ ଅଭିଯୁକ୍ତ ପୋଲିସକୁ ଭୁଆଁ ବୁଲେଇଥିଲା, ସିବିଆଇ ଚାର୍ଜସିଟ୍ରେ ଏହା ବି ଉଲ୍ଲେଖ ହୋଇଛି। ଗତ ଅଗଷ୍ଟ 9 ତାରିଖରେ ଆରଜିକର ମେଡିକାଲ କଲେଜ ସେମିନାର ହଲ୍ରୁ ମହିଳା ଟ୍ରେନି ଡାକ୍ତରଙ୍କ ମୃତଦେହ ମିଳିଥିଲା। ଏହି ପ୍ରସଙ୍ଗରେ ବିବାଦ ଜୋର ଧରିବା ପରେ କୋଲକାତା ହାଇକୋର୍ଟ ହସ୍ତକ୍ଷେପ କରିଥିଲେ। ପ୍ରଥମେ କୋଲକାତା ପୋଲିସ ଏହି ମାମଲାର ତଦନ୍ତ କରୁଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ସିବିଆଇ ଏହି ମାମଲାରେ ଆରଜିକର ମେଡିକାଲ କଲେଜର ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ କରିଥିଲା। ଦୁଷ୍କର୍ମ ମାମଲା ପଞ୍ଜୀକରଣରେ ବିଳମ୍ବ ତଥା ପ୍ରମାଣ ନଷ୍ଟ ଅଭିଯୋଗରେ ତଲା ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀଙ୍କୁ ଗିରଫ କରିଥିଲା। ସେପଟେ ଆରଜିକର ମେଡିକାଲ ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଡାକ୍ତରମାନେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ନିଜ ଆଡୁ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରି ଡାକ୍ତରମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଦେଶରେ କାର୍ଯ୍ୟରତ ମହିଳା ଡାକ୍ତରଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଥିଲା। Bureau report, Kalinga TV.